ରାମ ରାମ ଫ୍ରେଣ୍ଡସ୍, ନମସ୍କାର and welcome back to my channel, actress Kajal Mishra Official. ମୁଁ ସୁଟିଂ ଫ୍ଲୋର୍ ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ପରେ ଆମର ଜଣେ ପ୍ରିୟ ବନ୍ଧୁକୁ ଆମେ ଭେଟିଲୁ।
ନମସ୍କାର।
ନମସ୍କାର। ବିଷ୍ଣୁ ଆକ୍ଚୁଆଲି ଦଶହରା ପାଇଁ ତାଙ୍କ ଘରକୁ ଯାଇଥିଲେ। ଆଉ ଯାଇଥିଲେ କ'ଣ ମ, ଏତେ ମୁଁ ସମ୍ମାନ ଦେଉଛି। ଯାଇଥିଲା, ସାନ ଭାଇଟା, ଏତେ ଭଲ ପାଇବା ଦେବି, ସମ୍ମାନ ଏତେ ନାହିଁ। ଘରକୁ ଯାଇଥିଲା, ଆରାମସେ 10-12 ଦିନ ରହିଲା, ଖାଇ ପିଇକି ଦେଖନ୍ତୁ ପୁରା ସୁସ୍ଥ ହେଇକି ଆସିଥିଲା। ଅଲଗା ପ୍ରକାର ଦେଖାଯାଉଛି। କିଏ କଳା କାଠ ପଡ଼ିକି ଯାହା ହେଇଥିଲା, ଏଇଠି ଝଡ଼ି ଝଡ଼ି ଯାଇଥିଲା, ଖାଇକି ଭଲକି ଆରାମ କରି ଆସିଛୁ। କ'ଣ କରୁଛୁ କହିଲୁ? ଏଇଥର ଦଶହରାରେ କ'ଣ କଲୁ କହ?
ଦଶହରାରେ ତ ଆମ ଗାଁରେ ପ୍ରସେସନ୍ ହଉଥିଲା।
ମେଢ଼ ବୁଲିଲୁ?
ହଁ, ମେଢ଼ ବୁଲିଲି। ଆମ ଗାଁରେ ନାଚ ଚାଲିଥିଲା।
ନାଚ ଚାଲିଥିଲା?
ପ୍ରସେସନ୍ ହଉଥିଲା, ଡେଇଁଲି ପ୍ରବଳ।
ବୋପା କିଲୋ!
5 ଦିନିଆ ଡେଇଁଛି ଖାଲି।
ଭସାଣି କରୁଛୁ ତାହେଲେ?
ହଁ।
ଅଲଗା ପ୍ରକାର। ଘରେ କ'ଣ କହିଲେ?
ଘରେ କ'ଣ କହିବେ?
ଯା ଲୋ ପୁଅ ଯା, ଆସିଯିବୁ ଫେର ଜଲ୍ଦି।
କହିଲେ ଦୀପାଳି ଯାଇ ରହିଯା, ଲାଇନ୍ କାମ ଅଛି, ପଳା।
ଦୀପାବଳି ଯେ 2 ଦିନ ଛୁଟି, ଆଉ ଯିବୁ?
ନା, ଆଉ ଯିବାର ନାହିଁ। ଆଉ ଥରେ ବର୍ଷେ ପରେ ଯିବି ଭାବିଛି।
ମା ଲୋ, ଦେଖିଲେ ଆମର ପିଲା କେତେ ଡେଡିକେଟେଡ୍। ଆମ ପିଲାମାନେ ବହୁତ ଡେଡିକେଟେଡ୍, ଆପଣ ଜାଣିନାହାନ୍ତି। ଆଉ ହଉ, ମୁଁ ବେଶୀ ଆଉ କଥା କରିବିନି, କାରଣ ମୋତେ ଜଲ୍ଦି ରେଡ଼ି ହେବାର ଅଛି। ରେଡ଼ି ହେଇକି ପୁଣି ବାକି ଅନ୍ୟମାନଙ୍କ ସହିତ ଆପଣଙ୍କ ଦେଖା କରିବି। Till then, stay tuned. Ramesh ଭାଇ, ନମସ୍କାର। ଅସୀମା, ସେ କ'ଣ ସେ କୋଳରେ ରଖିଛ? ତାକୁ ପିଇ ଦିଅ।
ଆଉ ଟିକେ ପରେ ପିଇବି।
ଥଣ୍ଡା କରୁଛ ତାକୁ?
ନା।
ଆଉ ହଟ୍ କରୁଛ?
ଢାଳି ନା,
ଗୋଡ଼ ମଝିରେ ରଖିକି ଦେଖନ୍ତୁ।
ସେ ଢାଳିଯିବ ବୋଲି ରଖିଛି।
ଦେଖନ୍ତୁ। ଦେଖନ୍ତୁ। ଆମ ତାରା କ'ଣ କରୁଛନ୍ତି ଦେଖନ୍ତୁ।
ନା, ଆକ୍ଚୁଆଲି ସେଇଆ ନୁହେଁ, ମେକଅପ୍ ଟେବୁଲ ଉପରେ ଖାଇବା ଜିନିଷ ଥୁଆ ହୁଏ।
ଓ ମାଇ ଗଡ୍, କ'ଣ କହିଲ ତୁମେ?
ସେଇଥିପାଇଁ ଉଠିକି ସାଇଡ଼୍ ରଖିବାକୁ କଷ୍ଟ ହବ ବୋଲି ମୁଁ ଏଇଠି ରଖିଛି।
ଯାହା ହଉ। ଓ।
ସାଇଡ଼୍ କିଣି।
ଆମ ତାରା କେତେ ଭଲ।
ବହୁତ ଖରାପ।
ବୁଦ୍ଧି ହେଇଗଲାଣି ବିଚାରା। ଛୋଟ ଥିଲା ପିଲାଟା, ଏବେ ବଡ଼ ହେଇଗଲାଣି, ବୁଦ୍ଧି ହେଇଗଲାଣି। ଅନେଇଲ ଟିକେ, ହସିଦେଲେ ଟିକେ।
ମୁଁ ସବୁବେଳେ
ଖୁସି ଲାଗିଲାଣି ନା ମୁଁ ଏତେ ଭଲ କଥା କହିଲି ତମ ବିଷୟରେ?
Thank you, but ମୁଁ ସବୁବେଳେ ଛୋଟ ଥିଲି, ଛୋଟ ଅଛି ଆଉ ଛୋଟ ରହିବି।
ନାଇଁ, ଟିକେ ବଡ଼ ହେଇଯାଅ।
ନା।
ଟିକେ ବଡ଼ ହେଇଯାଅ। ଟିକେ ବଡ଼ ହେଲେ କ'ଣ ନା ଦେଖ, ତମ ବୁଦ୍ଧି ଗୁଡ଼ା କେତେ ସୁନ୍ଦର କାମ ଦେଉଛି। ଆଚ୍ଛା, ହଉ, ଠିକ୍ ଅଛି। ତମେ ରେଡ଼ି ହେଇଗଲଣି ତାହେଲେ। ଏବେ କାହା ସାଙ୍ଗେ ତମ ସିନ୍ ଅଛି ଏବେ?
ଏବେ ଆପଣଙ୍କ ସିନ୍ ଅଛି। ଆପଣ ରେଡ଼ି ହେଲା ପରେ ସିନ୍ ହବ। ଆପଣ ଯେତେ ଜଲ୍ଦି ରେଡ଼ି ହେବେ।
ୱାଓ, ତାପରେ?
ତାପରେ ଭିଡ଼ିଓଟା ପରେ।
ଓ ମାଇ ଗଡ୍, ଦେଖ, ମୋ ସାଙ୍ଗେ ଟିକେ ଭିଡ଼ିଓ କରିବାକୁ ବି କଷ୍ଟ ହେଉଛି।
ସେଇଆ ନୁହଁ, ଭାଇ ଠିଆ ହେଲେଣି ବା ତମକୁ ୱେଟ୍ କରିକି।
ତମେ ତ ଉଠିନା ନା, ମୁଁ କ'ଣ କରିବି?
ତମେ ଭିଡ଼ିଓଟା ଅଫ୍ କଲା ଭିତରେ ମୁଁ ଉଠି ନଥିବି।
ହଉ, କେତେ ସିମର भगवान, ये तारा का तो मेकअप खत्म ही नहीं होता है। ओफ।
ଯେପର୍ଯ୍ୟନ୍ତ କ୍ୟାମେରା ଅଫ୍ ନ ହେଇଛି, ମୁଁ ସେମିତି ଏମିତି ବୋଳୁଥିଲି ଖାଲି।
ହଉ, ଲଗା ଲଗା। ରମେଶ ଭାଇଙ୍କ ବି ଏକ୍ସପ୍ରେସନ୍ ଚେଞ୍ଜ ହେଉଛି। ଭାଇ ଟିକେ ରାଗିଗଲେ।
ଯାହା କରୁଥାଉ ଛାଡ଼ିକି।
ହଁ।
ମାନେ?
ଫେର ସେ ପାଟିରେ।
ମାନେ?
ରମେଶ ଭାଇ।
ମାନେ?
ଏ ପାଟିରେ ଯୋଉ ପୁରେଇଛନ୍ତି, ତା ରାଜ କ'ଣ?
ମାନେ ଆପଣ ରାଗିଛନ୍ତି?
ଡିକ୍ସନାରୀ।
ତ ଆପଣ ମୋ ଉପରେ ରାଗିଛନ୍ତି?
ହଁ।
ତାହେଲେ?
ତମ ଉପରେ ରାଗିବେ? ତାଙ୍କ ଚାକିରି ପିତା ଲାଗିଲାଣି ଭାଇ। ଠିକ କହିଲି ନା ନାଇଁ?
ସେଇଆ ନୁହଁ, ସେଇଆ ନୁହଁ।
ମାନେ କି କଥା!
ଆଉ ନା।
ଏଇଠି ଆମ ବେବି ବାପାଙ୍କର ପୁତ୍ରମଣି ଆସିଛନ୍ତି, ଦେଖନ୍ତୁ, ସାଇ। ସାଇ, ତମେ ଷ୍ଟାଣ୍ଡାର୍ଡ ଫୋର୍ଥରେ ଅଛ? କୋଉ ସ୍କୁଲ?
DAV.
DAV.
DAV public school କହନ୍ତି।
DAV public school.
ହଉ, ଠିକ ଅଛି। ଡିଏଭି ତ ଗୋଟେ ନାଁ, ଆଉ ସେଇଟା ଗୋଟେ ବ୍ରାଣ୍ଡ।
ହାଇ ଅଲ୍ କହିଦେ।
ତ ମୋ ଭିଉଅର୍ସ ମାନଙ୍କୁ ହାଇ କରୁଛ? Okay, thank you so much. ସିଏ ଆସିଛନ୍ତି, ମାନେ ସିଏ ତାଙ୍କ ମାମାଙ୍କୁ ଦେଖା କରିକି ଆସିଛନ୍ତି, କାରଣ ସକାଳୁ ଏବେ ପର୍ଯ୍ୟନ୍ତ ସେ ଦେଖିନଥିଲେ ତାଙ୍କ ମାମାଙ୍କୁ।
ସେ ଶୋଇଥିଲା ଆକ୍ଚୁଆଲି। ସେ ମୁଁ ଶୋଇଥିଲି, ସେ ସ୍କୁଲ ପଳେଇଲା। ତ ସ୍କୁଲରୁ ଆସିଲା ବେଳକୁ ବି ମୁଁ ସୁଟିଂ ପଳେଇ ଆସିଛି, ତ ସେଥିପାଇଁ ସିଏ ମୋତେ ଦେଖା କରୁଛନ୍ତି।
ସିଏ ବି ତା ମାମାଙ୍କୁ ମିସ୍ କରୁଛନ୍ତି ଆଜି। ତାହେଲେ କେତେ ମିସ୍ କରିଛ ଆଜି? ବହୁତ।
ହଉ।
ଇଏ, କାନ ଭିତରେ।
Thank you କହିଦିଅ।
Welcome. ଆଜି କ'ଣ ଖାଇଲେ କ'ଣ ଇଭିନିଂରେ?
ଇଭିନିଂ? ସେମିତି କିଛି ଖାଇନି।
ଖାଇନ?
ଠିକ୍ ଠାକ୍ ଜିନିଷ ଖାଇଛି।
ଓ, ସେଇଥିପାଇଁ ମାମାଙ୍କୁ ନେଇଯିବା ପାଇଁ ମିସ୍ କରୁଛ। Good, I understand.
ଗୋଟେ ଖା, ଗୋଟେ ଖା।
ଖାଇଦିଅ ଗୋଟେ, ଖାଇଦିଅ। ମାମା ଏତେ ଇନସିଷ୍ଟ କରୁଛନ୍ତି, ଖାଇଦିଅ ଗୋଟେ।
ମୁଁ ଖାଇବିନି।
ମୁଁ ଟିକେ ଆଙ୍କର ଏଇ ଟିକେ।
ଟିକେ। ଟିକେ।
ଆଠୁ ଟିକେ କମ୍।
ନାଇଁ, ଖାଇଦିଅ, ଖାଇଦିଅ। ସୋ ସ୍ୱିଟ୍।
ଭୋଗ ଖାଇଲା ହେଲା।
ହଁ, ସେ ଭୋଗ ଖାଇଲେ ଯେ ମାମା କହିଲେ ଯେହେତୁ ମାମାଙ୍କ କଥା କାଟିଲେନି ଆଉ। Good boy.
ଟିକେ ଫୋନଟା ରଖି ବସ ବାବୁ। ଆଣ୍ଟିକୁ thank you କହ ଲଗଇନ୍ ପାଇଁ।
Thank you ଭାଇ।
Welcome. Thank you Sai, bye bye.
Bye bye.
ଭାଇ।
ହେଲା।
ସୋ ଅପା ଆଜି କହୁଥିଲେ ଜଷ୍ଟ ଟିକେ ଆଗରୁ ଯେ ତାଙ୍କ ପୁଅ ତାଙ୍କୁ ସକାଳୁ ଦେଖିନଥିଲେ ଆଉ ତାଙ୍କୁ ମିସ୍ କରୁଥିଲେ।
ଆପଣ
ତ
ହାଇ କର ଦିଦି, ହାଇ କର।
ହ୍ୟାଲୋ, ଘରକୁ ଯା।
ଘରକୁ ଚାଲିବି।
ଦେଖନ୍ତୁ, ଅପା ବି ଏକ୍ସାଇଟେଡ୍ ଅଛନ୍ତି, କେମିତି ଜଲ୍ଦି ସାରିକି ଘରକୁ ପଳେଇବେ।
ଏଠିକି
ଅପା, ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ ଆଉ ପଳେଇବା ଜଲ୍ଦି ଜଲ୍ଦି।
ହଁ ପରା, ଆସିକି ମୁହଁ କାଢ଼ିକି କହୁଛି ଚାଲ ଘରକୁ ଚାଲ।
ହଁ,
ଆର୍ଟିଷ୍ଟ ମାନଙ୍କର ଲାଇଫରେ
କ'ଣ କରିବା, କ'ଣ କରିବା ଅପା?
ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଘର, ଛୁଆ ପିଲା ସମସ୍ତଙ୍କୁ ଛାଡ଼ି କାମ
ସୁନ୍ଦର ସୁନ୍ଦର ଦେଖାଯାଉଛି ବୋଲି ଆଉ ଥରେ କାହିଁକି?
Thank you so much.
ଆପଣମାନେ ସେମିତି ଭଲ ପାଇବା ଦେବେ, ଆମ ସିରିଏଲ ଦେଖିବେ, ଆମକୁ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛୁ।
ନିଶ୍ଚୟ, ନିଶ୍ଚୟ।
ମୋର ଏଇ ଯୋଉ
ସୋ ଅପା ଅଲମୋଷ୍ଟ ରେଡ଼ି ହେଇସାରିଲେଣି।
ସମସ୍ତେ ରେଡି।
ଆଉ ଖାଲି ଟିକେ ଖାଲି ଟଚଅପ୍ ବାକି ରହିଲା।
ମାନେ ଅର୍ଣ୍ଣାମେଣ୍ଟସ୍।
ଅର୍ଣ୍ଣାମେଣ୍ଟସ୍ ପିନ୍ଧିବେ, ବାସ୍। ସେଇଟା ପିନ୍ଧିଲା ପରେ ଆମେ ସିନ୍ ଜଲ୍ଦି ଫଟାଫଟ କରିଦେବୁ ଆଉ ଅପା ତାଙ୍କ ଘରକୁ ଯିବେ।
ଫଟାଫଟ ଘରକୁ ବି ପଳେଇବ।
ଅପାଙ୍କ ଘର ବି ବହୁତ ପାଖରେ ଏଇଠି, ଆମ ସେଟ୍ ପୁରା ପାଖାପାଖି।
ପୁରା ପାଖାପାଖି।
ପୁରା ପାଖାପାଖି। ଆଉ ସିଏ ଏମିତି କି ଉଡ଼ିକି ଯିବେ, ତାଙ୍କ ଘର ଭିତରେ ଲ୍ୟାଣ୍ଡ କରିବେ। ତ thank you ଅପା, thank you so much.
Thank you.
ଆମ ଅପା ବି ବହୁତ ସୁଇଟ୍ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ମୁଁ ଅପାଙ୍କ ସହିତ ଆପଣଙ୍କ କଥା, ଭାଇ ବି ବସିଛି ଅମର।
Good evening.
ବହୁତ ସୁଇଟ୍ ପିଲାଟା, ବହୁତ ଡେଡିକେଟେଡ୍ ପିଲା ଆକ୍ଚୁଆଲି କହିବାକୁ ଗଲେ। କାରଣ ଆଜି ତାଙ୍କର ଟିକେ ଟେମ୍ପରେଚର୍ ଆସିଥିଲା, କିନ୍ତୁ ସେଇ ଜ୍ୱରରେ ବି ସେ ଯାଇକି ତାଙ୍କର ଭଉଣୀଙ୍କର ନା ଭାଣିଜୀଙ୍କର ଗୋଟେ କାମ ଥିଲା, ସାର୍ଟିଫିକେଟ୍ର ଆଣିବାର ଥିଲା, ସାର୍ଟିଫିକେଟ୍ ଆଣିବାର ଥିଲା।
ଭାଣିଜୀ।
ସେଇଟାକୁ ନେଇକି ଆସି ସିଏ ପୁଣି ରିଟର୍ନ କଲେ ନିମାପଡ଼ାରୁ ନା?
ରିଟର୍ନ କଲି ପୁଣି।
ନିମାପଡ଼ାରୁ ପୁଣି ରିଟର୍ନ କଲେ, ପୁଣି ସୁଟ୍ କରିବେ, ସୁଟ୍ କରିକି ପୁଣି ଘରକୁ ବ୍ୟାକ୍ କରିବେ।
ଘରକୁ
ତ thank you so much Amar, ଏତେ ଡେଡିକେଟେଡ୍ ହେଇଥିବାରୁ। ଆଉ ଆମ ଭାଇ ବି କିଛି କହିବେ?
ଡେଡିକେସନଟା କେତେ ରହୁଛି, 70 ଡିଏଲ୍।
70 ଡିଏଲ୍।
ଆକ୍ଚୁଆଲି ୟା ମିନିଂ କେହି ବୁଝୁନାହାନ୍ତି ନା।
ନା।
ଭାଇ, ମିନିଂଟା ପ୍ଲିଜ୍ କୁହନ୍ତୁ। 70 ଡିଏଲ୍ ମିନିଂ କୁହନ୍ତୁ।
ସେଟା ସସ୍ପେନ୍ସ।
ନା, ସସ୍ପେନ୍ସ ନାହିଁ।
ସସ୍ପେନ୍ସ, ପରେ କେତେବେଳେ ପୁଣି ଭିଡିଓରେ ସେଟା ନିଶ୍ଚିତ, ନିଶ୍ଚିତ।
କହିବେନି? କହିବେନି? ଆଚ୍ଛା, ହଉ, ଠିକ ଅଛି। ଭାଇଙ୍କ ଏଇ ସସ୍ପେନ୍ସଟା ରହିଲା। ଆଉ
କାରଣ ସସ୍ପେନ୍ସ ନଥିଲେ ଆଗକୁ ଆଉ ଆପଣ ସେଇ ଆଗ୍ରହ ଉତ୍ସାହଟା ରହିବନି ଦେଖିବା ପାଇଁ।
ନିଶ୍ଚିତ। ଭାଇଙ୍କ ଏଇ 70 ଡିଏଲ୍ଟା ଆମେ ପରେ କେତେବେଳେ ସେଇଟାକୁ ଡିସକ୍ଲୋଜ୍ କରିବା ଆଉ ଭାଇଙ୍କଠୁ ଜାଣିବା ଯେ ଆର ଆକ୍ଚୁଆଲ ଅର୍ଥଟା।
ଆଉ ଗୋଟେ ବଢ଼ିଆ କଥା ଆଜ୍ଞା, କାଜଲ ମ୍ୟାଡ଼ାମ କହିଲେ ବେବି ବାପା ଘର ପାଖ, ଫଟାଫଟ କାମ ସାରିଦେଲେ ସିଏ ଉଡ଼ିକି ପଳେଇବେ। ମୁଁ ଭାବିଲି କ'ଣ ପକ୍ଷୀ ନା କ'ଣ?
ସିଏ ରକେଟ୍, ସେ ପକ୍ଷୀ ନୁହନ୍ତି, ରକେଟ୍। ଏଇଠୁ ମାନେ କହିଲେ ମାନେ ସାଙ୍ଗେ ସାଙ୍ଗେ ଯିବେ, ଏବେ ଫ୍ଲୋରକୁ ଯିବେ, କହିବେ, ଜଲ୍ଦି ଜଲ୍ଦି ସରିଲା ଭାଇ, ମୋର ଟିକେ ଜଲ୍ଦି ସାରିଦିଅ, ମୋ ପୁଅ ବ୍ୟସ୍ତ ହେଲାଣି, ମୁଁ ଯେମିତି ଜଲ୍ଦି ସାରିକି ଘରକୁ ଯିବି। ସେ ସତରେ ସତରେ ମାନେ ତାଙ୍କ କହିବା ଅନୁସାରେ ଜଲ୍ଦି ଜଲ୍ଦି ସିନ୍ ବି ହବ ଆଉ ସେ ଘରକୁ ଯାଇ ପହଞ୍ଚିବେ।
କେତେ ଗପୁଛନ୍ତି? କେତେ ଗପୁଛନ୍ତି?
ହେଇ ହେଇ। କଣ କରିବି ତମେ ଦେଖ, ହେଇ ଦେଖ।
ମୁଁ ଏଇଟା ପିନ୍ଧିବି।
ଦେଖ।
ଦେଖ ଆଗକୁ।
ଦେଖ।
ଏଟା ମତେ ବୀର ଗିଫ୍ଟ କରିଛି।
ୱାଓ।
ହେଇପାରୁନଥିଲା।
ଜାଣିଛ, ଲିଟରାଲି ଏଇଥିରେ ମୁଁ ମାନେ ସ୍ପ୍ରେ କରୁଥିଲି ପାଣି, ହେଲା, ଆଉ ପାଣି ସ୍ପ୍ରେ କରୁଥିଲି, ବାଇଚାନ୍ସ ଆରେ ଏଇଥିରେ ପାଣି ଟିକେ ପଡ଼ିଗଲା, ସ୍ପ୍ରିଙ୍କଲ ହେଇଗଲା। ମୁଁ କାହାର ବୋଲି ଡରିକି ତାକୁ ଆଣିକି ପୋଛି ପକେଇଲି, ବୋଲେ କାହାର ଜାଣିନି।
Because ମୋର ବି ଗୋଟେ ଏମିତି ଅଛି।
ବଡ଼ ଏବେ ଜାଣିଗଲି ତମର ବୋଲି।
ମାନେ ସିରିୟସଲି, ମାନେ ସେଇଟା ଯୋଉଟା ଥୁଆ ହେଇଛି।
ହଁ, Seriously, ମୁଁ ସେଇଟା ଭାବିକି ମୁଁ ପୁରା ଏମିତି ମାନେ ଯେମିତି ପୋଛନ୍ତିନି।
Oh my God. ଏଇ ଗ୍ଲାସ୍ ପିନ୍ଧିକି ମୁଁ ତଳୁ ପଡିଥିଲି। ଏଇ ଗ୍ଲାସ୍ ପିନ୍ଧିକି ଅପା ମୁଁ ତଳୁ ପଡିଥିଲି କି ସିଢି ପାହାଚରୁ ଓହ୍ଲେଇକି ଆସୁଥିଲି। ସଡନଲି ମୋ ମୁଣ୍ଡ ବୁଲିଲା and ଗୋଡ଼ ସ୍ଲିପ୍ ହେଲା, ମୋ ମୋବାଇଲର ଡିସପ୍ଲେ ଉଡ଼ିଗଲା ଅଧା।
ଓ ମାଇ।
ଏଇ ଗ୍ଲାସ୍ ପିନ୍ଧିକି ତ ମୁଁ ଏଟା କାଢି ଦଉଛି।
ଏ ଆସିଲୁ ମା, ମା।
ତାମାନେ ଏତେ ପାୱାର। ଓ ମାଇ ଗଡ୍, ଦେଖିଲେ ତ? ତ ଏଇ ଗ୍ଲାସ୍ ଯୋଉଟା କି ଆମର ଅମର ବାବୁଙ୍କର, ସେଇଟା ପିନ୍ଧିକି ଦେଖନ୍ତୁ, ମାନେ ଏଇଟା ବହୁତ ପାୱାରଫୁଲ୍ ଗ୍ଲାସ୍। ମାନେ ଏମିତି ଜଣା ପଡ଼େନି, କିନ୍ତୁ ଏବେ ପ୍ରକୃତରେ ମୁଁ ତାରା କଥା ଶୁଣିଲା ପରେ ଜାଣିପାରିଲି ଯେ ଏଟା ବହୁତ ପାୱାର ଅଛି।
ଟିକେ ଏଇଥିରୁ ଦେଇଦେବି ତ?
ଅପାଙ୍କର ତ।
ତ ଆମେ ଏମିତି ପାୱାର ଚଷମା ଜମା ପିନ୍ଧିବା କଥା ନୁହେଁ, କାରଣ ଆମେ ଯେତେବେଳେ ବି ଆଖିରେ କୌଣସି ପାୱାର ଜିନିଷ ପିନ୍ଧୁ କିମ୍ବା ପାୱାର ଗ୍ଲାସେସ୍ ପିନ୍ଧୁ with the prescription of doctor, ଆଉ ନହେଲେ କ'ଣ ହେବ କହିଲେ ଆଖିଟା ବହୁତ ଶୀଘ୍ର ଖରାପ ହେଇଯିବ। ତ ବାସ୍, କାହାଣୀଟା ଏଇଆ ଥିଲା। ତ ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଟିକେ ସମୟ ପରେ। Till then, stay tuned.
ତାର ଆଉ ଗୋଟେ ସାଇଡ୍ରେ ଆଉ ଗୋଟେ କଥା ଭାବିବା ଦରକାର। ମୁଁ ଫୋନ୍ ନ ଉଠେଇକି ଗିଲି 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 କରୁଛୁ କି ଗିଲି ଗିଲି ଗିଲି, ଏଇ କଥାଟା କରନା, ପ୍ରଡକ୍ସନ ବାଲାଙ୍କ କଥାଟା କରନା।
ନା ନା ନା, ତାଙ୍କ କଥା ମୁଁ ଉଡ଼େଇ ଦେବି।
ରିଲ୍ସ କରିଦେବା। ଏଇ କିଏ କିଏ ଆସିବ ସ୍ୱରାଜ?
କିଏ ଧରିବ ଆସ?
କିଏ ଧରିବ? ଧରିବ ମାନେ କ୍ୟାମେରା ଆଉ କିଛି ଧରିବ।
ନାଇଁ ଦେବ, କିନ୍ତୁ ମୋ ମନ ଦୁଃଖ ହେଲା।
କାହିଁକି?
ଆଉ ମତେ ତ ଦିନେ କହିଲେ ଲେଜର ଟ୍ରିଟମେଣ୍ଟ କରିବି।
ସେ କଣ କି ସେଠି ପୁରୁଣା ଭାବଟା ତ ବହୁତ ବର୍ଷ।
ନାଇଁ ନାଇଁ ଅପା, ସେମିତି କିଛି ନାହିଁ। ଅପା କହିଲେ ନା କି ଦିଟା ସାଇଡ୍ ଦେଖା ହଉଛି, ତ ମୁଁ ସେଥିପାଇଁ କହିଲି ଟିକେ ଲେଜର ଟ୍ରିଟମେଣ୍ଟ କରିଦିଅନ୍ତୁ।
କମ୍ପ୍ଲିକେସନ ସେ କିଛି ଖରାପ ଭାବିବନି।
ନା ନା, ମୁଁ ଭଲ ପାଇଁ କହିଲି।
ଆପଣ ଗୋରି ଥିଲେ, ସୁନ୍ଦର ଦେଖିବାକୁ, ଆଉ କ'ଣ ଦରକାର ଲେଜର ଟ୍ରିଟମେଣ୍ଟ ପାଇଁ? ଏଇଆ କହିକି ଦେବ ଆଡ଼ଜଷ୍ଟ କରିଦେଲେ। ତାପରେ ଅପା କହିଲେ, "What did you mean?" ନାଇଁ ନାଇଁ, ଆପଣ କଳା ହେଲେ ବି ବହୁତ ସୁନ୍ଦର। ତାପରେ ଦେବ ଆଡ଼ଜଷ୍ଟ କଲେ ତାଙ୍କ କଥାକୁ। ଦେଖନ୍ତୁ, ଆମ ସେଟ୍ରେ ନବମୀ ପୂଜା, ମହାନବମୀ ପୂଜାର ସିକ୍ୱେନ୍ସ ଚାଲିଥିଲା ଆଉ ଛୋଟ ଛୋଟ କୁନି କୁନି ଝିଅ ଗୁଡ଼ା କେମିତି ଠିଆ ହେଇଛନ୍ତି, ନଅଟି କୁନି କୁନି ଝିଅ। ସେମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ସିନ୍ଟା କେମିତି ହେବ ଆଉ ବହୁତ ମଜା ବି କରୁଥିଲେ ତାଙ୍କ ତାଙ୍କ ଭିତରେ। ଆଉ ବହୁତ ମାନେ ସୁଇଟ୍ କ୍ୟୁଟ୍ ପିଲାମାନେ। ସେ ପିଲାମାନେ ଯେତିକି ଧୈର୍ଯ୍ୟ ଧରି ରହିଥିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସେତିକି ଧୀରସ୍ଥିର ଭାବରେ ବସିଥିଲେ ଆଉ ଧୈର୍ଯ୍ୟ ଧରିକି ଥିଲେ କି ଯେତେ ଜଲ୍ଦି ତାଙ୍କ ପିଲାମାନଙ୍କର ସୁଟିଂ ସରିବ ଆଉ ସେମାନେ ଘରକୁ ଯିବେ, କାରଣ ସେ ଛୁଆ ଗୁଡ଼ା ସ୍କୁଲ ସାରିକି ସୁଟ୍ ପାଇଁ ଆସିଥିଲେ ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ବଟ୍ ଷ୍ଟିଲ୍ ସେମାନେ ବହୁତ ଏନ୍ଜୟ କରିଛନ୍ତି। ଇଭେନ୍ ଆମ ସାଙ୍ଗରେ ବି ବହୁତ ବଢ଼ିଆ ଭାବରେ ମିଶିଲେ।
Oh my God!
ଟିକେ ଚିଟ୍ କରିଦେଉନାହାନ୍ତି, ଏପଟୁ ପଳେଇ ଆସୁନାହାନ୍ତି।
ସୋ ଫ୍ରେଣ୍ଡସ୍, ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, then please do like, share, comment and subscribe to my channel, which is actress Kajal Mishra Official. ଆଉ ପ୍ଲିଜ୍ ମୋର ଅନେଷ୍ଟ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାରଣ ଆପଣମାନଙ୍କର ସ୍ନେହ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ଆଉ ଗୋଟେ କଥା, ଯଦି ଆପଣମାନେ ମୋର ପ୍ରତ୍ୟେକଟି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଆଉ ମୋର ଅପକମିଂ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, which is very important. ଆଉ ସେଇଥିରେ ହିଁ ଆପଣମାନଙ୍କୁ ମୋର ଅପକମିଂ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିବ। ଆଉ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, love you all. Ram Ram.